ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଆପୋଲୋ ହସ୍ପିଟାଲ ପରିସରରୁ ମିଳିଲା ସାରଥୀଙ୍କ ନମ୍ବର ବିହୀନ ଫର୍ଚୁନର ଗାଡ଼ି। 3 ଦିନ ତଳେ ହୋଇଥିଲା ପାର୍କିଂ। ସେପଟେ ଜେରା ପାଇଁ ପୁଅକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଗଜଭିଙ୍କ ପାଇଁ ବଢ଼ିଲା ଅଡୁଆ। କେନ୍ଦ୍ରାପଡ଼ା ଘଟଣାରେ ଡିଜିପିଙ୍କୁ ରିପୋର୍ଟ ମାଗିଲେ ସରକାର। ସେପଟେ ଗୋପ ଜମି ଜବରଦଖଲ ଅଭିଯୋଗ ନେଇ ତନାଘନା ଜାରି। ଏକାଠି ସଚିବାଳୟରେ ମନ୍ତ୍ରୀଙ୍କୁ ଭେଟିଲେ 10 କଂଗ୍ରେସ ବିଧାୟକ। କହିଲେ, ଆମେ ଏକାଠି ଅଛୁ ବାର୍ତ୍ତା ଦେବାକୁ ଏବଂ କାମ ହାସଲ ପାଇଁ ସଂଘ କରିଛୁ। ପଛରେ ଅଲଗା ଗଲେ ତାରା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ଓଡ଼ିଶା ହାଉସିଂ ମିଶନ ଯୋଜନା ଓ ବିଜୁ ଏକ୍ସପ୍ରେସୱେ ସମେତ 31ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସମ୍ଭାବନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପରିସରରୁ ସାରଥୀଙ୍କ ଫର୍ଚୁନର ଗାଡ଼ିକୁ ଜବତ କରିଛି ପୋଲିସ। ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା। 3 ଦିନ ତଳେ ଗାଡ଼ିକୁ ହସ୍ପିଟାଲରେ କେହି ପାର୍କିଂ କରି ଚାଲିଯାଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ଯାଞ୍ଚ ଆରମ୍ଭ ହୋଇଥିଲା। ଜଣାପଡ଼ିଥିଲା ଗାଡ଼ିଟି ସାରଥୀଙ୍କର। ବର୍ତ୍ତମାନ ସୁଦ୍ଧା ସାରଥୀଙ୍କର 4ଟି ଗାଡ଼ି ଜବତ ହୋଇଛି।
ଆତ୍ମଘୋଷିତ ବାବା ସାରଥୀଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲର ଆଉ ଏକ ପ୍ରମାଣ। ସାରଥୀ ବ୍ୟବହାର କରୁଥିଲେ ଏକ ଦାମୀ ଫର୍ଚୁନର ଗାଡ଼ି, ଯାହାର ବଜାର ମୂଲ୍ୟ ହେବ 20 ଲକ୍ଷରୁ ଅଧିକ ଟଙ୍କା। ମିଳିଥିବା ସୂଚନା ଅନୁସାରେ 3 ଦିନ ତଳେ ରାତି ପ୍ରାୟ 2ଟାରେ ଗାଡ଼ି ପ୍ରବେଶ କରିଥିଲା ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ପରିସରରେ। ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା। ଗାଡ଼ି ସମ୍ପର୍କରେ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ ଆପୋଲୋ କର୍ତ୍ତୃପକ୍ଷ। କମିଶନରେଟ୍ ପୁଲିସ ଜଣାଇଥିଲେ ପରିବହନ ବିଭାଗକୁ। ଆଜି ପୁଲିସ ସହ ଏମଭିଆଇ ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲରେ। ତାପରେ ଆରମ୍ଭ ହୋଇଥିଲା ଛାନଭିନ।
ଯୋଉ ଗାଡ଼ିକୁ କ୍ରେନ୍ ଜରିଆରେ ନିଆଯାଉଛି, ଏଇ ଗାଡ଼ିଟି ହେଉଛି ଶ୍ରୀମଦ ସାରଥୀଙ୍କ ନାଁରେ ରଖିଛି ଏବଂ 3 ଦିନ ତଳେ ଏଇ ଗାଡ଼ି ଏଇଠି ପାର୍କିଂ କରାଯାଇଥିଲା। ଏହାର ନମ୍ବର ପ୍ଲେଟ୍ ନଥିଲା ଏବଂ ଏକ ଅପରିତ୍ୟକ୍ତ ଅବସ୍ଥାରେ ଗାଡ଼ିଟି ଥିଲା ଏବଂ ପରେ ଏମଭିଆଇ ଘଟଣାସ୍ଥଳକୁ ଆସି ଯାଞ୍ଚ କଲା ପରେ ଏ ଗାଡ଼ିର ଚେଚିସ୍ ନମ୍ବରରୁ ଜଣାପଡ଼ିଲା ଏ ଗାଡ଼ିଟି ହେଉଛି ଶ୍ରୀମଦ ସାରଥୀଙ୍କର।
ଚେସିସ୍ ନମ୍ବରରୁ ଜଣାପଡ଼ିଥିଲା ଗାଡ଼ିର ନମ୍ବର, ଯାହା ଥିଲା OR 02 BH 0010। July 28, 2010ରେ ଗାଡ଼ିର ରେଜିଷ୍ଟ୍ରେସନ ହେଇଛି ଭୁବନେଶ୍ୱର ଆରଟିଓ ଅଫିସରେ।
ଚେସିସ୍ ନମ୍ବରରୁ ଆମେ ଜାଣିବା ପାଇଁ ପାଇଲୁ ଯେ ଗାଡ଼ିର ନମ୍ବରଟା ହେଲା OR 02 BH 0010। ଆଉ ତାର ଚେସିସ୍ ନମ୍ବର ତ ଆମେ ଦେଖିଲୁ ଏବଂ ଏ ଗାଡ଼ିଟା ଜନୈକ ଶ୍ରୀମଦ ସାରଥୀଙ୍କ ନାମରେ ରେଜିଷ୍ଟ୍ରେସନ ହେଇଛି। ନମ୍ବର ପ୍ଲେଟ୍ ଯିଏ ବି କାଢ଼ିଛନ୍ତି, ନିଶ୍ଚିତ ଭାବରେ ଇଣ୍ଟେନସନାଲି ବାହାର କରାହେଇଛି।
ଆମେ ଖାଲି ଏଟାକୁ ଦେଖିଛୁ, କାହିଁକି ନା ବିନା ନମ୍ବର ପ୍ଲେଟ୍ରେ ଗାଡ଼ି କ'ଣ ହେଲେ ଆମକୁ ଟିକେ ସସ୍ପେସନ୍ ହେବ। ଯେହେତୁ ଏଠି ବହୁତ ଲୋକ ଆସୁଛନ୍ତି, ଆମେ କହିପାରିବୁନି ଏଇଟା ପେସେଣ୍ଟ ଗାଡ଼ି କି କାହା ଗାଡ଼ି। ଇଭିନ୍ ଆପଣଙ୍କ ଗାଡ଼ି ଆସିଲେ ବି ଆମେ ତ ରୋକିପାରିବୁନି ନା। ଆମେ ସନ୍ଦେହ ହିସାବରେ ଦେଇଛୁ।
ଗାଡ଼ି ସାରଥୀଙ୍କର ବୋଲି ଜଣାପଡ଼ିବା ପରେ କମିଶନରେଟ୍ ପୁଲିସ ତାକୁ ଜବତ କରିଛି।
ଏବେ ଯାହା ପ୍ରିଲିମିନାରୀ ଭେରିଫିକେସନରୁ ଜଣାପଡ଼ୁଛି, ଇଏ ଗାଡ଼ି ଶ୍ରୀମତ ସାରଥୀ ନାଁରେ ଅଛି। ତାର ଫର୍ଦର ଆରଟିଓ ରିପୋର୍ଟର ଆମେ ଅପେକ୍ଷା କରୁଛୁ। ତ ତାଙ୍କୁ ଗାଡ଼ିକୁ ଆମେ ସେଫ୍ କଷ୍ଟଡ଼ିରେ ବର୍ତ୍ତମାନ ରଖିବା ପାଇଁ, ଯେହେତୁ it is part of investigation जो କି କ୍ରାଇମ୍ ବ୍ରାଞ୍ଚ କରୁଛି, ତାଙ୍କୁ ବର୍ତ୍ତମାନ ଆମର ବ୍ୟବସ୍ଥା ଚାଲିଛି ଯେ ତାଙ୍କୁ ଶହୀଦନଗର ପୁଲିସ ଷ୍ଟେସନରେ ଆଣିକରି ସେଫ୍ କଷ୍ଟଡ଼ିରେ ରଖିବୁ।
ଫର୍ଚୁନର ଗାଡ଼ିକୁ କିଏ ଆପୋଲୋ ହସ୍ପିଟାଲ ପରିସରକୁ ଆଣିଥିଲା, ତାକୁ ନେଇ ଚାଲିଛି ତନାଘନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ଶେଖର ରାଉଳ ଏବେ ଫେରାର। ସତ୍ୟମକୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଖୋଜୁଥିବା ବେଳେ ତାଙ୍କ ପତ୍ତା ମିଳୁନି। ସତ୍ୟମଙ୍କ ନାଁରେ ବିଭିନ୍ନ ସ୍ଥାନରେ ଜମି ଓ ପ୍ଲଟ୍ ଥିବା ବେଳେ ତାଙ୍କଠାରୁ ମିଳିପାରେ ଅନେକ ତଥ୍ୟ।
ଫଟୋରେ ଦାମୀ ଫର୍ଚୁନର ଗାଡ଼ି ସହ ସତ୍ୟମ ଶେଖର ରାଉଳ। ଆଉ ଇଏ ହେଉଛି ସେଇ ରିଅଲ ଫର୍ଚୁନର, ଯାହା ଆଜି ଜବତ ହୋଇଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପରିସରରୁ। ଗାଡ଼ିରୁ ଜବତ ଜୋତା ବି ସତ୍ୟମଙ୍କର ବୋଲି ଚର୍ଚ୍ଚା ହେଉଛି। 3 ଦିନ ତଳେ ଗାଡ଼ି ଏହିଠାରେ ପାର୍କିଂ କରି ସତ୍ୟମ ଖସି ଯାଇଥିବା ସନ୍ଦେହ କରାଯାଉଛି। ଏପଟେ ବିଭିନ୍ନ ପୋଜରେ ସତ୍ୟମ ଶେଖର ରାଉଳ, କେତେବେଳେ ଦେହରେ ନେହେରୁ ଜ୍ୟାକେଟ ତ ଆଉ କେତେବେଳେ ବେକରେ ମୋଟା ସୁନା ଚେନ୍। ଏ ସତ୍ୟମ ହେଉଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ତଥାକଥିତ ପୁଅ। ନଜର ପକାନ୍ତୁ ସତ୍ୟମଙ୍କ ଯୁକ୍ତ 2 ମାର୍କସିଟ୍ ଉପରେ। 2012ରେ କେନ୍ଦୁଝରର ବଉଳ କଲେଜରୁ ଯୁକ୍ତ 2 ପାସ୍ କରିଛନ୍ତି ସତ୍ୟମ। କଳାରେ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି ସତ୍ୟମ। ତେବେ ମାର୍କସିଟ୍ରେ ସତ୍ୟମଙ୍କ ପିତା ଶ୍ରୀମଦ ସାରଥୀ ଏବଂ ମା ଓମ୍ ଦେବୀ ବୋଲି ଉଲ୍ଲେଖ କରାଯାଇଛି। ଶ୍ରୀମଦ ସାରଥୀ ହେଉଛନ୍ତି ଗିରଫ ସନ୍ତୋଷ ରାଉଳ। ତେବେ ମା ଓମ୍ ଦେବୀ କିଏ, ତାଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ନଜର ପକାନ୍ତୁ ଏଇ ଖତିଆନ ଉପରେ।
ଖାତା ନମ୍ବର 515/236, ପ୍ଲଟ ନମ୍ବର 366, ଖାତା ନମ୍ବର 515/188, ପ୍ଲଟ ନମ୍ବର 376, ଖାତା ନମ୍ବର 515/97, ପ୍ଲଟ ନମ୍ବର 375/1783। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ବାରିମୂଳ ମୌଜାରେ ଥିବା ଏସବୁ ଜମିର ମାଲିକାନା ରହିଛି ସତ୍ୟମ ଶେଖର ରାଉଳଙ୍କ ନାଁରେ। ଖାଲି ସେତିକି ନୁହେଁ, ପୁଅ ନାଁରେ ସାରଥୀ ଗଠନ କରିଥିଲେ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ। 20 ବର୍ଷର ସତ୍ୟମ ହେଉଛନ୍ତି କୋଟିପତି। ଭୁବନେଶ୍ୱରର ଏହି ଡୁପ୍ଲେକ୍ସରେ ସତ୍ୟମ ଗତ ଶନିବାର ପର୍ଯ୍ୟନ୍ତ ଥିବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ସତ୍ୟମକୁ ନେଇ ସସ୍ପେନ୍ସ ଜାରି ରହିଛି। ସତ୍ୟମଙ୍କ ସମ୍ପର୍କରେ ସାରଥୀଙ୍କ ଭିଣୋଇ ବି ସ୍ପଷ୍ଟ ଭାବେ ଜାଣିନାହାନ୍ତି।
ଯେତେବେଳେ ସତ୍ୟମ ବୋଲି ମୁଁ କହିଲେ, ନାଁ ବି ମୁଁ ଜାଣିନଥିଲି। ପରେ ଆସ୍ତେ ଆସ୍ତେ 2-3 ବର୍ଷ ଗଲା ପରେ, ପିଲାଟାକୁ 2-3 ବର୍ଷ ହେଲା ପରେ, ଛୋଟିଆ ବର୍ଷେ ୟା ଦେଢ଼ ବର୍ଷ ଥିଲା, ସେ ଛୁଆଟା କେଉଁଠୁ ଆଣିଛନ୍ତି, କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୋ ପୁଅ ବୋଲି କହନ୍ତି, ବାସ୍ ସେତିକି। ତାପରେ ସତ୍ୟମ ନାଁ ରଖିଲେ, ଏମାନେ ଏକା ରଖିଛନ୍ତି।
କ୍ରାଇମବ୍ରାଞ୍ଚ ଖୋଜୁଛି ସତ୍ୟମକୁ। ଏବେ ପ୍ରଶ୍ନ ଉଠୁଛି, ସତ୍ୟମ ଗଲେ କୁଆଡ଼େ? ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି? ତାକୁ ନେଇ ଚାଲିଛି ତନାଘନା। ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ସହ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ସମ୍ପର୍କରେ ଡିଜିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାର। ରିପୋର୍ଟ ଦେବାକୁ ପୋଲିସ ଡିଜି ସଞ୍ଜୀବ ମାରିକ କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେଙ୍କୁ ଦାୟିତ୍ୱ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗୃହ ସଚିବ କହିଛନ୍ତି।
ବଢ଼ିଲା ଗଜଭିଏଙ୍କ ଅଡୁଆ। ଗତ 7 ତାରିଖରେ କେନ୍ଦ୍ରାପଡ଼ା ବାରିମୂଳ ସାରଥୀ ଆଶ୍ରମ ନିକଟରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣା ସମ୍ପର୍କରେ ଡିଜିପିଙ୍କଠାରୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଗୃହ ସଚିବ କହିଛନ୍ତି, ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ପୁରୀ ଗୋପ ବ୍ଲକରେ ଗଜଭିଏ ବେଆଇନ ଭାବେ ଜମି ଅକ୍ତିଆର କରିବା ଅଭିଯୋଗର ମଧ୍ୟ ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି।
ତଥାକଥିତ ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପ୍ରାଥମିକ ତଦନ୍ତ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ ପୁଲିସ ମହାନିର୍ଦ୍ଦେଶକଙ୍କୁ କୁହାଯାଇଛି। ଏହି ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏସ୍ପିଙ୍କର ବେଆଇନ ଭୂମି ଅଧିଗ୍ରହଣ ସମ୍ପର୍କରେ ପ୍ରକାଶିତ ସମ୍ବାଦ ଆମର ନଜରକୁ ଆସିଛି। ଯଦି କିଛି ଭୁଲ ଥିବାର ପ୍ରମାଣ ମିଳେ, ସରକାର କାହାକୁ ଛାଡ଼ିବେ ନାହିଁ।
ସେପଟେ ସରକାର ରିପୋର୍ଟ ମାଗିବା ପରେ ଡିଜିପି ସଞ୍ଜୀବ ମାରିକ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେଙ୍କୁ ଦାୟିତ୍ୱ ଦେଇଛନ୍ତି। କହିଛନ୍ତି, ଯିଏ ଦୋଷୀ ପ୍ରମାଣିତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାହା ହେଇଛି ତା ଉପରେ ରିପୋର୍ଟ ମାଗାଯାଇଛି। ଆଉ ରିପୋର୍ଟ ଆସିଲା ପରେ ଯାହା ବି ମାନେ ଫ୍ୟାକ୍ଚୁଆଲ ଆକ୍ଚୁଆଲ ରିପୋର୍ଟ ଆସିବ, ତା ଉପରେ ପଦକ୍ଷେପ ନିଆଯିବ।
ସେପଟେ ରାଜସ୍ୱ ଓ ଭିଜିଲାନ୍ସ ବିଭାଗର ଅଧିକାରୀ ପୁରୀ ଜିଲ୍ଲା ଗୋପରେ ଗଜଭିଏ ନିଜ ପତ୍ନୀଙ୍କ ନାଁରେ କିଣିଥିବା ଜମି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଗୋପ ତହସିଲ ଅଧୀନସ୍ଥ ବରିମୁଣ୍ଡ ସର୍କଲର ସାନ କିଆପାଳ ଓ ବଡ଼ କିଆପାଳ ମୌଜାରେ ଗଜଭିଏ ବେଆଇନ ଭାବେ ଏକର ଏକର ଜମି ଅକ୍ତିଆର କରିଥିବା ଅଭିଯୋଗ ରହିଛି, ଯାହାକୁ ଗଜଭିଏ ପୂର୍ବରୁ ଖଣ୍ଡନ କରିଛନ୍ତି।
ଯେତିକି ଜାଗା କିଣା ହେଇଥିଲା 8.46 ଏକର, ସେତିକି ହିଁ ଜାଗା ଅକ୍ତିଆରରେ ଅଛି। ସେତିକି ଜାଗା ଅନ୍ୟ ଲୋକଙ୍କୁ ଏଗ୍ରିମେଣ୍ଟ କରିକି ଦିଆହେଇଛି ଚାଷ ପାଇଁ। ଏ ଯେଉଁ ଜମି ଅଛି ସେ ମୋର ସ୍ତ୍ରୀ କିଣିଛନ୍ତି, ତଥାପି ଏ ଜମି ମୋର ପ୍ରପର୍ଟି ରିଟର୍ଣ୍ଣରେ ରିଫ୍ଲେକ୍ଟ ହେଇଛି।
କୋଣାର୍କରୁ ସଞ୍ଜୟ ପତି ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ ନିଲମ୍ବିତ। କେନ୍ଦ୍ରାପଡ଼ାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ରହିଥିଲା ଏବଂ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ ନିଲମ୍ବିତ ହୋଇଥିବା ଖବର ବର୍ତ୍ତମାନ ଆମକୁ ମିଳିଛି ଏବଂ କେନ୍ଦ୍ରାପଡ଼ାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ସେ ଚର୍ଚ୍ଚାରେ ଥିଲେ। ତେବେ ବେଆଇନ ଜମି କାରବାର ନେଇ ମଧ୍ୟ ଚର୍ଚ୍ଚାର ପରିଧିକୁ ଆସିଥିଲା। ଯେଉଁ ଗୋପ ଅଞ୍ଚଳରେ ତାଙ୍କର ବେଆଇନ ଜମି କାରବାର ଥିବା ନେଇ ଚର୍ଚ୍ଚାକୁ ଆସିଥିଲେ। ସତୀଶ ଗଜଭିଏ ନିଲମ୍ବିତ ହୋଇଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି। ତେବେ ଏନେଇ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ବେଆଇନ ଜମି ଅକ୍ତିଆର କରିଥିବା ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଏନେଇ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରାଧାମାଧବ ମିଶ୍ର। ରାଧାମାଧବ, କ'ଣ ସୂଚନା ରହିଛି? ପୂର୍ବତନ ଏସ୍ପି ସତୀଶ ଗଜଭିଏ ନିଲମ୍ବିତ ହୋଇଛନ୍ତି।
ଶୁଭଲକ୍ଷ୍ମୀ, ଏ ଖବର ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ ଯାହା ଖବର ରହିଛି, ଗତ ଶୁକ୍ରବାର ଠାରୁ ହିଁ ବିବାଦ ଘନେଇଥିଲା ସତୀଶ ଗଜଭିଏଙ୍କ ଉପରେ କେନ୍ଦ୍ରାପଡ଼ାର ପୂର୍ବତନ ଏସପି, ଯେତେବେଳେ କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ ଆସିଥିଲା।
ସାରଥୀ ବାବାଙ୍କୁ ନେଇକି ଯେଉଁଭଳି ବିକ୍ଷୋଭ ହୋଇଥିଲା, ଲୋକମାନେ ଯେଉଁଭଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆସିଲା ଏବଂ ତାପରେ ସତୀଶ ଗଜଭିଏ ଯେଉଁଭଳି ଫେସବୁକରେ ଏବଂ ସୋସିଆଲ ମିଡିଆରେ, ଖାସ କରିକି ଫେସବୁକ୍ ଏବଂ ୟୁଟ୍ୟୁବରେ ତାଙ୍କର ବକ୍ତବ୍ୟ ରଖିଥିଲେ, ଯାହାକୁ କି ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲର ଉଲ୍ଲଂଘନ ବୋଲି ଧରାଗଲା। ତାପରେ ଆସିଲା ତାଙ୍କର ଯୋଉ ଜମି ଜବରଦଖଲ ଅଭିଯୋଗ ନିମାପଡ଼ା ନିକଟସ୍ଥ ଗୋପ ଅଞ୍ଚଳରେ। ଏସବୁକୁ ଦେଖିକିରି ଯେଉଁଭଳି ରାଜନୈତିକ ତାତି ମଧ୍ୟ ବଢିଲା, ଆପଣ ମନେ ପକେଇ ପାରୁଥିବେ, ଉଭୟ କଂଗ୍ରେସ ଏବଂ ବିଜେପି, ତା ସହିତ ହାଇକୋର୍ଟ ବାର କାଉନସିଲ ମଧ୍ୟ ସମସ୍ତେ କି ଶୁକ୍ରବାର ପର୍ଯ୍ୟନ୍ତ ଡେଡଲାଇନ ରଖିଥିଲେ, ଯେତେବେଳେ ଯାହା ପରେ କାର୍ଯ୍ୟାନୁଷ୍ଠାନ ସେମାନେ ତାଙ୍କର ପରବର୍ତ୍ତୀ ନେଇଥାନ୍ତେ। ସରକାର ସବୁଆଡୁ ବିଚାର କରିକି ଏକ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ତାଙ୍କୁ ବଦଳି କରାଯାଇଥିଲା, ଅଫିସର ୱିଦାଉଟ୍ ଡ୍ୟୁଟି ଭାବରେ ଅବସ୍ଥାପିତ କରାଯାଇଥିଲା ପୋଲିସ ମୁଖ୍ୟାଳୟରେ ଏବଂ ଏ ସବୁ ଦିଗକୁ ଅନୁଶୀଳନ କରାଯାଇ ଆଜି ନିଷ୍ପତ୍ତି ନିଆଯାଇ ତାଙ୍କୁ ନିଲମ୍ବନ କରିଛନ୍ତି ସରକାର ଏବଂ ଏ ନେଇକି ଗୃହ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି ହୋଇସାରିଛି। ସତୀଶ ଗଜଭିଏଙ୍କୁ ନିଲମ୍ବନ କରାଯାଇଛି। ରାଜନୈତିକ ଚାପ କୁହନ୍ତୁ କିମ୍ବା ଯୋଉ ଆପାତ ପ୍ରମାଣ, ବିଭିନ୍ନ ଦିଗକୁ ତର୍ଜମା କରି ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏକଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ରାଧାମାଧବ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସସ୍ପେଣ୍ଡ ହେଲେ ପୂର୍ବତନ କେନ୍ଦ୍ରାପଡ଼ା ଏସ୍ପି ସତୀଶ ଗଜଭିଏ। ସରକାର ତାଙ୍କୁ ସସ୍ପେଣ୍ଡ କରିଥିବା ସୂଚନା ମିଳିଛି। ସାରଥୀ ପ୍ରସଙ୍ଗକୁ ନେଇ କେନ୍ଦ୍ରାପଡ଼ା ଅଶାନ୍ତ ହୋଇପଡ଼ିଥିବା ବେଳେ ଏସ୍ପି ଥିଲେ ସତୀଶ ଗଜଭିଏ। ତାଙ୍କ ଉପସ୍ଥିତିରେ ଆନ୍ଦୋଳନରତ ଜନତାଙ୍କ ଉପରେ ଲାଠିମାଡ଼କୁ ନେଇ ବିବାଦ ଘେରକୁ ଆସିଥିଲେ ଗଜଭିଏ। ଏହାପରେ ତାଙ୍କୁ ବଦଳି କରାଯାଇଥିଲା। ତାଙ୍କ ସ୍ଥାନରେ ନୀତିନଜିତ ସିଂ ହୋଇଥିଲେ କେନ୍ଦ୍ରାପଡ଼ା ଏସ୍ପି। ଖାଲି ସେତିକି ନୁହେଁ, ବେଆଇନ ଜମି ଜବରଦଖଲ ଅଭିଯୋଗ ବି ଆସିଥିଲା ତାଙ୍କ ନାଁରେ। ବିରୋଧୀ ତାଙ୍କ ନିଲମ୍ବନ ଦାବି କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସାରଥୀଙ୍କ ପାଖକୁ ଟଙ୍କା କେଉଁଠୁ ଆସୁଥିଲା ଏବଂ ଟଙ୍କା ଦେଉଥିବା ଲୋକ କି ଫାଇଦା ପାଉଥିଲେ, ତାହା ହିଁ କ୍ରାଇମବ୍ରାଞ୍ଚ ପାଇଁ ପାଲଟିଛି ବଡ଼ ପ୍ରଶ୍ନ। ଏନେଇ ତନାଘନା ଚାଲିଥିବା ବେଳେ ସନ୍ଦେହକୁ ଆସିଛନ୍ତି special class contractor Bijay Raut. Crime branch ତାଙ୍କୁ ଦୁଇ ଦୁଇ ଥର ଜେରା କଲାଣି।
କ୍ରାଇମବ୍ରାଞ୍ଚ ଅଫିସରେ କେନ୍ଦ୍ରାପଡ଼ାର ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ବିଜୟ ରାଉତ ଥରେ ନୁହେଁ ଦୁଇ ଦୁଇ ଥର ବିଜୟଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ, ତାହା ପୁଣି 8 ଘଣ୍ଟାରୁ ଅଧିକ ସମୟର ପଚରାଉଚରା। ଏବେ ପ୍ରଶ୍ନ ଉଠୁଛି, କିଏ ଏହି ବିଜୟ ରାଉତ? ସାରଥୀଙ୍କ ସହିତ କଣ ତାଙ୍କ ସମ୍ପର୍କ? କାହିଁକି ଦୁଇ ଦୁଇ ଥର ବିଜୟଙ୍କୁ ଜେରା କଲା କ୍ରାଇମବ୍ରାଞ୍ଚ? ବିଜୟ ରାଉତ ହେଉଛନ୍ତି କେନ୍ଦ୍ରାପଡ଼ାର ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର। କେନ୍ଦ୍ରାପଡ଼ାର ଚାତରପାଟଣାରେ ତାଙ୍କ ଘର, ଭୁବନେଶ୍ୱରରେ ବି ରହିଛି ଘର। କେନ୍ଦ୍ରାପଡ଼ା ଓ ଆଖପାଖ ଅଞ୍ଚଳର ବଡ଼ ବଡ଼ ଠିକା କାମ ନିଅନ୍ତି ବିଜୟ ରାଉତ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାରଥୀଙ୍କ ସହିତ ବିଜୟଙ୍କର ଘନିଷ୍ଠତା ରହିଛି। ବିଭିନ୍ନ ସମୟରେ ସେ ଆଶ୍ରମକୁ ବି ଯାଆନ୍ତି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ସାରଥୀ ଓ ବିଜୟଙ୍କ ମଧ୍ୟରେ ଆର୍ଥିକ କାରବାର ନେଇ କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଥିବା ଜଣାପଡ଼ିଛି। 8 ଘଣ୍ଟାର ମାରାଥନ ଜେରାରେ କ୍ରାଇମବ୍ରାଞ୍ଚ ଅଧିକାରୀ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ବିଜୟଙ୍କୁ। ସାରଥୀଙ୍କ ସହ ସାମ୍ନାସାମ୍ନି ବସାଇ ବି ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ମୁଖ୍ୟତଃ ସାରଥୀଙ୍କ ସହିତ ବିଜୟଙ୍କ ସମ୍ପର୍କ କେବେକାର, ସେମାନଙ୍କ ମଧ୍ୟରେ ଆର୍ଥିକ କାରବାରର ମାଧ୍ୟମ କଣ, କେତେ ଟଙ୍କାର କାରବାର ହୋଇଛି, ସାରଥୀଙ୍କ ଟଙ୍କା ବିଜୟଙ୍କ ଠିକା କାମରେ ଲାଗିଛି ନା ନାହିଁ, ଟଙ୍କା ବଦଳରେ ବିଜୟ କିଛି ଅନ୍ୟ ଫାଇଦା ହାସଲ କରିଛନ୍ତି କି? କ୍ରାଇମବ୍ରାଞ୍ଚ ବିଜୟଙ୍କ ଠାରୁ ଏଭଳି କିଛି ତଥ୍ୟ ହାସଲ କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ବିଜୟଙ୍କ ନାଁରେ ପୂର୍ବରୁ ଏକ ମାମଲାରେ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିବା ବେଳେ ସାରଥୀ ତାଙ୍କୁ ସାହାଯ୍ୟ କରିଥିବା ଚର୍ଚ୍ଚା ହେଉଛି। ତେବେ ପୁରା ଅଭିଯୋଗ ଓ କ୍ରାଇମବ୍ରାଞ୍ଚ ଜେରା ସମ୍ପର୍କରେ ବିଜୟ ରାଉତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ କେବଳ ବିଜୟ ରାଉତ ନୁହନ୍ତି, ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି ଆଉ କିଛି ଠିକାଦାର, ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ। କଟକରୁ ନବେଶ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜେରାର ପଞ୍ଚମ ଦିନରେ ହାଇଦ୍ରାବାଦ ଲିଙ୍କ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଆଜି ସାରଥୀ ଓ ଜଣେ ଯୁବତୀଙ୍କ ଫ୍ଲାଇଟ୍ ଟିକେଟ୍ କରିଥିବା ଟ୍ରାଭେଲ ଏଜେନ୍ସି ପ୍ରୋପାଇଟରଙ୍କୁ ଆଜି ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ସେପଟେ ବର୍ତ୍ତମାନ ସୁଦ୍ଧା ସାରଥୀଙ୍କର 50 ଜମି କବଲା ଠାବ କରିଛି କ୍ରାଇମବ୍ରାଞ୍ଚ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଓ ଭୁବନେଶ୍ୱରରେ ଏହିସବୁ ଜମି ଥିବା ଜଣାପଡ଼ିଛି।
ଜେରାର ଡେ 5। ଅର୍ଥନୈତିକ କାରବାର ପରେ ଏବେ କ୍ରାଇମବ୍ରାଞ୍ଚ ଫୋକସରେ ସାରଥୀଙ୍କ ହାଇଦ୍ରାବାଦ ଲିଙ୍କ, ଯାହାକୁ ନେଇ ଆରମ୍ଭ ହୋଇଥିଲା ପୁରା ବିବାଦ। ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଥିଲେ ସୋନ୍ଥାଳିଆ ଅନଲାଇନ ସର୍ଭିସର ପ୍ରୋପାଇଟର ଦୀପକ ଅଗ୍ରୱାଲ। ସାରଥୀଙ୍କ ଏୟାର ଟିକେଟ ତାଙ୍କ ଟ୍ରାଭେଲ ଏଜେନ୍ସିରୁ ହୋଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା। ସୂଚନା ଅନୁସାରେ ଜୁନ 5 ତାରିଖରେ ଜଣେ ବ୍ୟକ୍ତି ଆସି ଏସ୍ ସାରଥୀ ଏବଂ ଅନ୍ୟ ଜଣେ ଯୁବତୀଙ୍କ ନାଁରେ ହାଇଦ୍ରାବାଦକୁ ଟିକେଟ ବୁକ୍ କରିଥିଲେ। ଇଣ୍ଡିଗୋ ଫ୍ଲାଇଟର ଇଏ ହେଉଛି ସେହି ଟିକେଟ। ଯାତ୍ରା ଦିନ ଥିଲା ଜୁଲାଇ 3।
ଜୁଲାଇ 12 ତାରିଖରେ ରିଟର୍ଣ୍ଣ ଟିକେଟ ବି ହୋଇଥିଲା। ତେବେ ପରେ ରିଟର୍ଣ୍ଣ ଟିକେଟକୁ କ୍ୟାନସେଲ କରାଯାଇଥିଲା। ତେବେ ହାଇଦ୍ରାବାଦ ସାରଥୀ କଣ ପାଇଁ ଯାଇଥିଲେ, ସେଠାରୁ ସେ କୁଆଡେ ଗଲେ, ତାଙ୍କ ଗସ୍ତ ଖର୍ଚ୍ଚ କେତେ ଥିଲା, ଏସବୁକୁ ନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
କିଏ ବୁକିଂ କରିଥିଲା ସେ ତ ଟୋଟାଲି ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସେ ଆସିକି କହିଥିଲେ ବୁକିଂ ପାଇଁ ଜଣଙ୍କର ଏମିତି ବୁକିଂ ହବ ଆଣ୍ଡ ସେ ଫୋନ୍ ଯାହାକୁ ଫୋନ୍ କରିକି ଜଣଙ୍କ ସାଙ୍ଗରେ କଥା କରେଇଥିଲେ। ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଯେଉଁ ନାଁ ଲେଖେଇଲେ ମୁଁ ତାଙ୍କ ନାଁରେ ବୁକିଂ କରିଦେଲି।
ପୂର୍ବରୁ ସାରଥୀ ନିକଟରେ ହାଇଦ୍ରାବାଦ ଯାଇନଥିବା କହିଥିଲେ। ତେବେ ଯୁବତୀ ଜଣକ ଏକ ଅଡିଓ ଟେପ୍ ମାଧ୍ୟମରେ ଜଣାଇଥିଲେ ଯେ ସେ ସାରଥୀଙ୍କ ସହ ହାଇଦ୍ରାବାଦ ଯାଇଥିଲେ। ସେପଟେ ସାରଥୀଙ୍କ ଲ୍ୟାପଟପକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ତାଙ୍କ ଲ୍ୟାପଟପ୍ ଓ କମ୍ପ୍ୟୁଟରରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତାଙ୍କଠାରୁ 1000 ପୃଷ୍ଠାର ବିଭିନ୍ନ ଡକ୍ୟୁମେଣ୍ଟ ଜବତ କରାଯାଇଛି। ଭୁବନେଶ୍ୱର ଓ କେନ୍ଦ୍ରାପଡ଼ାରେ ଥିବା ସମ୍ପତ୍ତିର ଆଜି ମୂଲ୍ୟାୟନ କରାଯିବ। ଆର୍ଏନ୍ବିର ନିର୍ବାହୀ ଯନ୍ତ୍ରୀ ଏହାକୁ ମୂଲ୍ୟାୟନ କରିବେ। ସାରଥୀଙ୍କ ଭାଇଙ୍କ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ଥିବା ମଧ୍ୟ ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରା ତଦନ୍ତ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା କହିଛନ୍ତି, ଏହା ଏକ ବ୍ୟାପକ ଅନୁସନ୍ଧାନ, ଏଥିପାଇଁ ସମୟ ଲାଗିବ। ତେବେ କ୍ରାଇମବ୍ରାଞ୍ଚର 30 ଜଣିଆ ସଦସ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ସାରଥୀଙ୍କ ଅର୍ଥନୈତିକ କାରବାର ସମ୍ପର୍କରେ ଅନେକ ତଥ୍ୟ ହାସଲ ହୋଇଛି। ସାରଥୀ ଆଶ୍ରମ ପରିଚାଳନା ସହ ସମ୍ପୃକ୍ତ ଶିକ୍ଷକ ଶରତ ଚନ୍ଦ୍ର ପାତ୍ରଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ମାହାଙ୍ଗା ବିଇଓ କହିଛନ୍ତି। ଶରତ ମାହାଙ୍ଗା ବ୍ଲକର ବୀରଭଦ୍ରେଶ୍ୱର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଅଛନ୍ତି। ସାରଥୀ ବିବାଦ ପଦାକୁ ଆସିବା ପରେ ସେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିବା ସହ ତାଙ୍କୁ ସମର୍ଥନ କରିଥିଲେ।
ବିଭିନ୍ନ କାର୍ଯ୍ୟ ଆମର ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ଠାରୁ ମୁଁ ଖବର ପାଇଲି ଯେ ତାଙ୍କ କାର୍ଯ୍ୟର ଅବହେଳା ଯୋଗୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତାକୁ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତଦନ୍ତ ପରେ ଯାହା ସତ୍ୟ ସାମ୍ନାକୁ ଆସିବ, ସେଥିରେ ସମସ୍ତଙ୍କ ଲୋକଲୋଚନକୁ ଆସିବ ଯେ କ'ଣ ସେ ସମ୍ପୃକ୍ତ ଥିଲେ କି ନଥିଲେ।
ମୁଁ ଯେହେତୁ ତାଙ୍କ ସାଙ୍ଗରେ ଥିଲି, ମୋତେ ବି ସନ୍ଦେହ କରାଯିବ, ତେଣୁ ମୋତେ ନିଲମ୍ବନ କରାଯାଇଛି। କିନ୍ତୁ ମୁଁ ଏହା ଦୃଢ଼ ନିଶ୍ଚିତ, ଆମେ ଏକ ପବିତ୍ର ଆଧ୍ୟାତ୍ମିକ ଭାବନା ନେଇକି ତାଙ୍କ ସହିତ ଜଡ଼ିତ ହୋଇଥିଲୁ। ତାଙ୍କର ଏଇ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି, ତାଙ୍କର ଏଇ ଯେଉଁ କୋଟି କୋଟି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍, ଏସବୁ ବିଷୟରେ ଆମେ କୌଣସି ଅବଗତ ନଥିଲୁ।
ସଚିବାଳୟରେ କଂଗ୍ରେସ ବିଧାୟକଙ୍କ ମେଳି। ସରକାରଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ସମସ୍ୟା କହିବାକୁ ଆଜି ଏକାସଙ୍ଗେ ପହଞ୍ଚିଥିଲେ 10 କଂଗ୍ରେସ ବିଧାୟକ। କିଛିଦିନ ତଳେ ଏମାନେ ଏକାଠି ଦିଲ୍ଲୀ ଯାଇ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ଫେରାଦ ହେବା ଘଟଣା ଚର୍ଚ୍ଚାକୁ ଆସିଥିଲା। ତେବେ ଆଜି ଏମାନେ ଫେରିବା ପରେ ସଚିବାଳୟରେ ପହଞ୍ଚିଥିଲେ ତାରା।
ଆମେ we are one, ଏଇଟା ଆମେ ଗୋଟେ ମେସେଜ ଦଉଛୁ।
ଆମେ ଏକାଠି ଅଛୁ, ଏମିତି ବାର୍ତ୍ତା ଦେଇଛନ୍ତି ବିଧାୟକ ନବ ଦାସ। ଦଳର 16 ବିଧାୟକଙ୍କ ଭିତରୁ ଆଜି ହଠାତ୍ 10 ଜଣ ସାଙ୍ଗ ହୋଇ ପହଞ୍ଚିଥିଲେ ସଚିବାଳୟରେ। ସାଙ୍ଗରେ ଥିଲେ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, କିନ୍ତୁ ନଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ମିଳିମିଶି ଚାରୋଟି ବିଭାଗର ମନ୍ତ୍ରୀଙ୍କୁ ଭେଟିଲେ। ଫେରିବା ପରେ କହିଲେ, କାମ ହାସଲ ପାଇଁ କଂଗ୍ରେସ ବିଧାୟକ ସଂଘ କରିଛନ୍ତି। ନିର୍ବାଚନ ମଣ୍ଡଳୀ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କ ପାଖରେ ଫେରାଦ ହେଲେ।
କି ଗତ ଥର ଆପଣ ଡାଉଟ୍ କରିଥିଲେ, ଆମର ଗୋଟେ ମିଳିତ ସଂଘ ଅଛି, ଏ ମାଧ୍ୟମରେ ଆମେ ଏଥିରେ ସବୁ ବି କାର୍ଯ୍ୟ ହାସଲ କରିବୁ।
ଏକା ଅଛୁ, ସେ ଏକା ସାଙ୍ଗରେ ଆସିଥିଲୁ, ଏକା ରହିବୁ ଆମେ। ପ୍ଲାନିଂ କିଛି ନାହିଁ, ଆମେ ନିଜେ ଏରିଆର ସମସ୍ୟା ନେଇକି ଆସିଥିଲୁ, ମନ୍ତ୍ରୀମାନଙ୍କ ସଙ୍ଗେ ଦେଖା ହେଲୁ, ବିଭିନ୍ନ ସମସ୍ୟା ଅଛି ଏରିଆର। ମୋର PhD ପାଣି ଡ୍ରେନେଜ ସିଷ୍ଟମ ସୁନ୍ଦରଗଡ଼ ଟାଉନର ଥିଲା।
We all are member of legislative assembly, ଏଥିରେ ଅସୁବିଧା କ'ଣ? ଏକାଠି ଭେଟିଲେ ଭଲ କାମଟା ଆଲୋଚନା ହେବ, କାର୍ଯ୍ୟକ୍ରମ ହେଇନପାରୁଥିବ ତାର ଟିକେ ତ୍ୱରାନ୍ୱିତ କରାଯିବ।
ତେବେ ଏମାନେ ଫେରିବାର ମାତ୍ର କିଛି ମିନିଟ୍ ପରେ ସଚିବାଳୟରେ ପହଞ୍ଚିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏକା ଏକା ନିଜ ନିର୍ବାଚନ ମଣ୍ଡଳୀ କଥା ମନ୍ତ୍ରୀଙ୍କୁ କହିଥିଲେ।
କଂଗ୍ରେସର ଟିମ୍ ଗୋଟେ ଟିମ୍, ଏଇଟା ଏ ଟିମ୍ ନାହିଁ କି ବି ଟିମ୍ ନାହିଁ। ଯଦି କିଏ ଭାବୁଥିବ ଏ ଟିମ୍ ବି ଟିମ୍ ଭିତରେ ଥିବ, ତା ଭିତରେ ମୋର କହିବାର ନାହିଁ, ବୁଝିଲେନି? କିନ୍ତୁ କଥା ହେଉଛି ବିଧାୟକମାନେ ଆସିବା ପାଇଁ ମନା ନାହିଁ।
ଆପଣ ଜାଣିଥିଲେ ସେମାନେ ଆସିଛନ୍ତି?
ନିଶ୍ଚିତ ଭାବରେ କଥା ଏଇଟା କଂଗ୍ରେସ ଦଳର କଥା ମୁଁ ଜାଣିବିନି।
ତାରାଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ହଟାଇବା ଦାବିରେ 12 ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ପରେ ପୁଣି ଏହି ବିଧାୟକଙ୍କ ମେଳି ଘଟଣାକୁ ରୋଚକ କରିଛି। ଭୁବନେଶ୍ୱରରୁ ଥବୀର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ବୈଠକରେ 34ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସଂଶୋଧିତ ହ୍ୟୁମାନ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପଲିସିକୁ ଅନୁମୋଦନ କରାଯାଇଛି। ଆସନ୍ତା ବିଧାନସଭାରେ ଏହାର ଡ୍ରାଫ୍ଟ ରିଜଲ୍ୟୁସନ ଆଗତ କରାଯିବ। ପଞ୍ଚାୟତରାଜ ବିଭାଗର ଠିକାରେ କାମ କରୁଥିବା 303 ଜୁନିୟର ଇଞ୍ଜିନିୟରଙ୍କୁ ନିୟମିତ କରାଯିବ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ State Energy Capital Region Improvement of Power System କାର୍ଯ୍ୟକାରୀ ହେବ।